ହ୍ୟାଲୋ ଡିୟର, ଏ ଭିଡ଼ିଓରେ ଆମେ ପଢ଼ିବା ପୂର୍ଣ୍ଣ ବର୍ଗ ପାର୍ଟ 3, ଶ୍ରେଣୀ ଦଶମ ଶ୍ରେଣୀର ପୂର୍ଣ୍ଣ ବର୍ଗ ପାର୍ଟ 3 ଆଜି ଆମେ କରିବା। ତାହେଲେ ଦେଖିବା ପ୍ରଶ୍ନର ଯାହା ବି ପ୍ରଶ୍ନ ଅଛି ତାର ଆନ୍ସର କରିବା। ତ ଚାଲନ୍ତୁ ପ୍ରଶ୍ନ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି √3 x square plus 10x plus 8 √3। ଏହାକୁ ସଲ୍ଭ କରିବା। ଦୁଇଟି ପଦ୍ଧତିରେ ସଲ୍ଭ କରାଯାଏ। ପ୍ରଥମେ ଦେଖନ୍ତୁ, ପ୍ରଥମେ ଯାହା ବି ଆମେ ଏ, ବି ଆଉ ସି ନିର୍ଣ୍ଣୟ କରାଯାଏ। ତ ଏଠାରେ a equal to √3 and b equal to 10 and c equal to ହେଉଛି 8। ତ a ହେଉଛି x square ସହିତ ଯାହା ରହିଛି ସେଇଟା ହେଉଛି a and b ହେଉଛି x ସହିତ ଯାହା ରହିଛି ସେଇଟା b and c ହେଉଛି √3 ସହିତ ଯାହା ବି ଅଛି ସେଇଟା ହେଉଛି c। √3 ସହିତ ଯାହା ନାହିଁ, ଯାହା ବି ପୁରା ଅଛି 8 √3। ଓକେ, ଏବେ ଦେଖନ୍ତୁ ଆମେ ଦୁଇଟି ପଦ୍ଧତିରେ କରିଥାଉ। ପ୍ରଥମେ 4a 4a ଦୁଇ ପାର୍ଶ୍ୱରେ ଆମେ ଇଣ୍ଟୁ କରିଥାଉ କିମ୍ବା ଏ ସହିତ ଭାଗ କରିଥାଉ। ତ ଏବେ ପ୍ରଥମେ ସି ର ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ √3 x square plus 10x equal to minus 8 √3। ଆମେ ସି ର ପାର୍ଶ୍ୱ ପରିବର୍ତ୍ତନ କଲେ, ଏଠାରେ ଲେଖିବେ ସି ର ପାର୍ଶ୍ୱ ପରିବର୍ତ୍ତନ କରାଗଲା, ପାର୍ଶ୍ୱ ପରିବର୍ତ୍ତନ କରାଗଲା, ସି ର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ଏବେ ଆମେ 4a ନାହିଁ, ଆମେ ଏ ସହିତ ପ୍ରତ୍ୟେକକୁ ଭାଗ କରିବା। ତାହେଲେ ଏ କେତେ ଅଛି? √3। ତାହେଲେ √3 x ସ୍କୋୟାରକୁ ମଧ୍ୟ √3 ସହିତ ପ୍ଲସ୍ 10x କୁ ମଧ୍ୟ √3 equal to minus 8 √3 by √3 ସହିତ ଭାଗ କଲେ। ତାହେଲେ √3 √3 cancel, ଦେନ୍ ଦେଖ ଆଉ ଗୋଟେ ହେଉଛି √3 √3 କ୍ୟାନସଲ୍। ତାହେଲେ ଆମେ କେତେ ପାଇଲେ ଏଠାରେ? ଏଠାରେ x square plus 10x by √3 equal to ଆମେ ମାଇନସ୍ 8 ପାଇଲେ। ଏବେ ଆମେ ଏହାକୁ a plus b ର ହୋଲ୍ ସ୍କୋୟାର ଭାବରେ ପରିଣତ କରିବା। A plus b ର ହୋଲ୍ ସ୍କୋୟାର। ତାହେଲେ ଦେଖନ୍ତୁ a plus b ର ହୋଲ୍ ସ୍କୋୟାର ଲେଖିଦି ସାଇଡ଼୍ରେ, a plus b ର whole square equal to a square plus 2ab plus b square ହୋଇଥାଏ। ତାହେଲେ ଆମେ ଏଠାରେ a square, ତାହେଲେ x ର whole square plus 2ab, 2a କେତେ ଅଛି x, ତାହେଲେ b କେତେ ହେବ? 10। ତେଣୁ ଯଦି 10 ହୋଇଥାଏ ତାହେଲେ 2 ଇଣ୍ଟୁ 10 ରହିବା ଅଛି, ତେଣୁ ଏଠାରେ 5 ଲେଖିବା। ତ 5 into 2 10 and x, ତ 10x ବାଇ ଆମେ କରିବା √3, ତାହେଲେ 10 √3। ତାପରେ ଦେଖନ୍ତୁ ଆମେ ଡାଇରେକ୍ଟ ଏଠି କରିଦେବୁ। ତାପରେ b ର ସ୍କୋୟାରକୁ ଦି ପାର୍ଶ୍ୱରେ ଯୋଗ କଲେ, b ର square equal to minus 8 by 8 by ନୁହେଁ, 8 minus 8 plus 5 by √3 ର ହୋଲ୍ ସ୍କୋୟାର ହେଲା। ତାପରେ ଆମେ ଦେଖ ଏଠାରେ ଲେଖିବା b କୁ ଦୁଇ ପାର୍ଶ୍ୱରେ ଯୋଗ କରାଗଲା, ଦୁଇ ପାର୍ଶ୍ୱରେ ଯୋଗ କରାଗଲା, b କୁ ଦୁଇ ପାର୍ଶ୍ୱରେ ଯୋଗ କରାଗଲା। ତାପରେ ଦେଖନ୍ତୁ ଆମେ ଏବେ ଲେଖିପାରିବା x plus 5 by √3 ର ଏଟା ହେଉଛି whole square. A plus x plus 5 by √3 ର ହୋଲ୍ ସ୍କୋୟାର ହେଉଛି x square plus 2ab, 2ab ଜାଗାରେ 2 into x into 5 by √3 plus 5 by √3 ର ହୋଲ୍ ସ୍କୋୟାର ରହିଛି। ତେଣୁ ଏଠାରେ minus 8 plus 25 by 3। ଯଦି √3 √3 ର ସ୍କୋୟାର ହୁଏ ତାହେଲେ କେବଳ √3 ଆଉ ସ୍କୋୟାର କ୍ୟାନସଲ୍ ହୋଇଥାନ୍ତି, ତେଣୁ √3 ହିଁ ରହିବ। ତ ଯଦି ଆମେ ଏଟା ଏବେ ଦେଖିବା ତାହେଲେ x plus 5 by √3 ର whole square equal to 8 8 8 into 8 3 ଯା 24 minus 24 plus 25 by 3 ହେବ। ଏଇଟା ହେଉଛି ଭଗ୍ନାଂଶର ଯୋଗ ବିୟୋଗରେ ଆପଣମାନେ ଶିଖିଥିବେ। ତାହେଲେ ଦେଖନ୍ତୁ ନେକ୍ସଟ ଷ୍ଟେପ୍ କ'ଣ ଅଛି। ନେକ୍ସଟ ଷ୍ଟେପ୍ ତାହେଲେ ଏଠାରୁ ଆମେ ପାଇଲେ, ଏଠାରେ କରିଦେଉଛୁ, ଏଇଟା ଇରେଜ୍ କରିନେବା। ଇରେଜ୍ କଲା ପରେ ଯାହା ବି ରହିଛି ତାକୁ ଆମେ ସଲ୍ଭ କରିବା। ତ ଇରେଜ୍ କରିନେବା ଏଇଟା। ଓକେ, ଇରେଜ୍ କରିନେଲା ପରେ ଯାହା ବି ରହିଛି ଦେଖନ୍ତୁ, ଇରେଜ୍ କରିନେଲେ, ଇରେଜ୍ କରିଲା ପରେ ଏଟା ଏବେ କେତେ ବାହାରିଛି? ଏଟା ହେଉଛି 1। ତାହେଲେ x plus 5 by √3 ର whole square ଇକ୍ୱାଲ୍ ଟୁ ଆମେ 1/3 ପାଇଲେ। ତାହେଲେ ଯଦି ଆମେ ଏଇଟା ରୁଟ୍ ଓଭର, ଏ ଯେଉଁ ରୁଟ୍ ଓଭର ରହିଛି, ରୁଟ୍ ଓଭରକୁ ଯଦି ଆମେ ଘୁଞ୍ଚାଇବା ଅଛି, ତାହେଲେ ଆମେ କ'ଣ କରିବା? ଏ ପଟରୁ ଯଦି ସେ ପଟକୁ ନେବା, ତାହେଲେ ଏଇଟା ଯଦି ଆଉଟ୍ କରିବା, ସେପଟକୁ ନେବା, ସେପଟରେ ଥିଲେ ଯେମିତି ପ୍ଲସ୍ ଥିଲେ ମାଇନସ୍ ଚେଞ୍ଜ ହୋଇଥାଏ, ସେମିତି ହିଁ ଏ ଯେଉଁ ସ୍କୋୟାର ରହିଛି, ଏ ସ୍କୋୟାର ସେପଟକୁ ଗଲେ ରୁଟ୍ ହୋଇଥାଏ। ତ x plus 5 by root 3 equal to 1 by 3ର square root. ତାହେଲେ ଦେଖନ୍ତୁ, x plus 5 by root 3, 1ର ବର୍ଗମୂଳ ରହିଥାଏ, ତେଣୁ 1ର ବର୍ଗମୂଳ ହେବ 1 ଆଣ୍ଡ ରୁଟ୍ 3ର ବର୍ଗମୂଳ ନାହିଁ, ତେଣୁ ଜଷ୍ଟ ରୁଟ୍ 3। ତାହେଲେ ଆମେ ଯଦି x ବାହାର କରିବା, ତାହେଲେ 1 ବାଇ ରୁଟ୍ 3, ଯଦି ଆମେ ପ୍ଲସ୍ ମାଇନସ୍ ନେଲେ, ତାହେଲେ 1 by root 3 minus 5 by root 3। ତାହେଲେ ଯଦି ବି ହର, ଯାହା ବି ହର ରହିଛି, ଯଦି ସେମ୍ ରହିଥାଏ, ତାହେଲେ ଆମେ ଡାଇରେକ୍ଟଲି କରିଥାଉ 1 by 5 by root 3 equal to minus 4 by root 3 କରିଥାଉ। ଯଦି x equal to ଏଇଟା ହେଉଛି minus 1 by root 3 minus 1 by root 3 ଯଦି ରହିଥାଏ, ତାହେଲେ ଆମେ ଲେଖିପାରିବା ମାଇନସ୍ ଏଇଟା ହେଉଛି 6 ବାଇ ରୁଟ୍ 3 ଆମେ ଲେଖିପାରିବା। ଏବେ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଯାହା ବି କ୍ୱେଶ୍ଚିନ୍ ଅଛି ତାହା ଦେଖିବା। ତାହେଲେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ରହିଛି 25 x square plus 30x plus 7 equal to 0। ତାହେଲେ ଏଠାରେ ଆମେ a ଇକ୍ୱାଲ୍ ଟୁ, ତାହେଲେ ଦେଖନ୍ତୁ, ଏଠାରେ ଇରେଜ୍ କରିନେବା ପ୍ରଥମେ। ଇରେଜ୍ କଲା ପରେ ପେନ୍ ରହିଛି। ତାହେଲେ ଆମେ ପ୍ରଥମେ a equal to 25, then b equal to 30 ପାଇଲେ and c equal to 7। A ପାଇଲେ x square ରୁ, b ପାଇଲେ x ରୁ ଓ c ହେଉଛି ଲାଷ୍ଟ। ତାହେଲେ ଆମେ ଦେଖ, c ର ପାର୍ଶ୍ୱ ପରିବର୍ତ୍ତନ କରିବା। ପ୍ରଥମେ c ର ପାର୍ଶ୍ୱ ପରିବର୍ତ୍ତନ କରାଯାଏ। ତାହେଲେ 25x square plus 30x equal to minus 7। ଏଇଟା ହେଉଛି c ର ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ। ସାଇଡ଼ରେ ଲେଖିବେ c ର ପାର୍ଶ୍ୱ ପରିବର୍ତ୍ତନ, c ର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ସାଇଡ଼ରେ ଲେଖାଗଲା c ର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ତାପରେ ଆମେ ଲେଖିବା, ଏଇଟା ହେଉଛି 25x square। 25x ସ୍କୋୟାରକୁ ଆମେ a plus b ର ହୋଲ୍ ସ୍କୋୟାର ଭାବରେ, a plus b ର whole square equal to a square plus 2ab plus b square ଭାବରେ ପରିଣତ କରିବା ଅଛି। ତାହେଲେ ଆମେ 25 କାହାର ସ୍କୋୟାର? 25 ହେଉଛି 5ର, 5x ର ହୋଲ୍ ସ୍କୋୟାର ପ୍ଲସ୍, ଦେଖନ୍ତୁ, ଏବେ ଟିକେ ରଙ୍ଗ ହେଇଛି, ଏଇଟା 4a ସହିତ ଦୁଇ ପଟରେ ଗୁଣନ କରିବା ଥିଲା। ତାହେଲେ 4a ଦୁଇ ପଟ ହେଲା, 4a ସହିତ ଆମେ ଗୁଣନ କରିବା। ଓକେ, ତାପରେ ଯଦି 4a, ତାହେଲେ 4a କେତେ ରହିଛି? A ରହିଛି କେତେ? 25। ତ 4 into 25 equal to 100। ତାହେଲେ 100କୁ ଆମେ ଦୁଇ ପଟରେ ଇଣ୍ଟୁ କରିବା। 25x square plus 30x into 100 and equal to minus 7 into 100। 100 କୁ ଦୁଇ ପଟରେ ଆମେ ଇଣ୍ଟୁ କଲେ। ତାପରେ ଦେଖନ୍ତୁ, 25 00 x square plus ଏଟା କେତେ ହେବ? 3 31 30 and 00 x equal to minus 700। ତ ଆମେ କେତେ ପାଇଲେ? Minus 700, minus 700। ଏବେ ଆମେ ଏଟା a plus b ର ହୋଲ୍ ସ୍କୋୟାର ଭାବରେ ପରିଣତ କରିବା। A plus b ର ହୋଲ୍ ସ୍କୋୟାର ଏଟା ହେଉଛି 50, 50x ର ଏଟା ହେଉଛି whole square plus a square ହେଲା, ତାପରେ 2, ତାପରେ ହେଉଛି a, ତ 50x ରହିଛି, a and b ହେଉଛି 30। ଯଦି ଆମେ ଏଟାକୁ ଇଣ୍ଟୁ କଲେ, ଯାହା ବି ରହିଛି ତାକୁ ଯଦି ଇଣ୍ଟୁ କଲେ, ତାହେଲେ ଆମେ ଏତେ ପାଇବା। ଏଟା ପ୍ରୁଭ୍ ହେଉଥିବା ଅଛି, ତାହେଲେ ଆମେ ଏଟାକୁ ସଲ୍ଭ କରିବା। ପ୍ଲସ୍ 50 ପ୍ଲସ୍, ସରି, ଏଟା 30, 30ର ସ୍କୋୟାର ଇକ୍ୱାଲ୍ ଟୁ ମାଇନସ୍, ଦେଖନ୍ତୁ, ଇକ୍ୱାଲ୍ ଟୁ କେତେ ରହିଛି? Equal to minus 700 and plus 30ର ହୋଲ୍ ସ୍କୋୟାର। ତାହେଲେ ଆମେ ଏଠାରେ ଲେଖିପାରିବା 50x plus 30ର whole square equal to minus 700 plus 900। ତାହେଲେ 15x ଯେଉଁ 13ର ସ୍କୋୟାର ରହିଛି, ତାର ହେଉଛି 13ର ସ୍କୋୟାର ହେଉଛି 900। ତାହେଲେ ଆମେ x square equal to 200 ଲେଖିପାରିବା। 200 ପରେ ତାପରେ 50x plus 30, 50x plus 30, ତାହେଲେ ସ୍କୋୟାର ଯଦି ଉଠିଲା ତାହେଲେ ଏଠାରେ ରୁଟ୍ ଓଭର ହେବ, ରୁଟ୍ ଓଭର 200। ତାହେଲେ ଦେଖନ୍ତୁ, ଏଠାରେ ରୁଟ୍ ଓଭର 200 ଆମେ କିପରି ଭାବରେ ବାହାର କରିବା। ରୁଟ୍ ଓଭର 200, ଦେଖନ୍ତୁ, ଯଦି ବି କୌଣସି ସଂଖ୍ୟାର ରୁଟ୍ ଓଭର ବାହାରି ପାରୁନାହିଁ, ତାହେଲେ ଆମେ ତାହାର ଲସାଗୁ କରିଥାଉ। ଲସାଗୁ, ତାହେଲେ ଆମେ ତାହାର ଲସାଗୁ ନିର୍ଣ୍ଣୟ କରିଥାଉ। ଲସାଗୁ ଦେଖନ୍ତୁ, 200, 200 ଅଛି, 200, ଦେନ୍ 2 ଇଣ୍ଟୁ 15 ଶହ ହେଇଥାଏ, ତାପରେ 2 ଇଣ୍ଟୁ 25, ଦେନ୍ କେତେ ଆଉ ରହିଲା? 5 ଇଣ୍ଟୁ 5। ତାହେଲେ ଆମେ କେତେ ପାଇଲେ? 2 into 2 into 2 into 5 into 5। ତାହେଲେ ଗୋଟେ ଯୋଡ଼ା, ଏଇଟା ହେଉଛି ଦୁଇଟି ନମ୍ବର, ଦୁଇଟି ନମ୍ବରରୁ ଗୋଟେ ନିଆଯାଇଥାଏ, ତାହେଲେ 2 ଆଣ୍ଡ ଆଉ ଦୁଇଟିରୁ ଗୋଟେ ନିଆଯାଇଥାଏ, ଇଣ୍ଟୁ 5, ଆଉ ଯାହା ବି ରହିଲା ତାହାର ରୁଟ୍ ହୋଇଥାଏ, ରୁଟ୍ 2। ତାହେଲେ ଆମେ 10 ରୁଟ୍ 2 ପାଇଲେ। ଏଠାରେ ପାଇଲେ ଆମେ 10 ରୁଟ୍ 2। ତାହେଲେ ଆମେ ଦେଖ, ଏଇଟା ଇରେଜ୍ କରିବା। ଆମେ ପାଇଥିଲେ ସେଠାରୁ 10 ରୁଟ୍ 2। ତାହେଲେ ଆପଣମାନେ ଜାଣିଲେ ତାହାର ଯାହା ବି ବର୍ଗମୂଳ ରହିଛି, ବର୍ଗମୂଳ 10 ରୁଟ୍ 2। ଏବେ ଆମେ ଲେଖିପାରିବା, ଏବେ ଆମେ ଦେଖନ୍ତୁ, ଏବେ ଆମେ ଲେଖିପାରିବା equal to then 15x plus 30, 15x plus 30 equal to 10 root 2। ତାହେଲେ ଆମେ ଏଠାରେ ଲେଖିପାରିବା 15x equal to minus 30 and plus minus 10 root 2. Okay, then x equal to ଆମେ ଲେଖିପାରିବା minus 30 plus minus 10 root 2 by 50। ଏ ଯେଉଁ ଗୁଣନରେ ଥିଲା, ଏଇଟା 15x ସହିତ ଗୁଣନରେ ଥିଲା, ସେପଟକୁ ଆଇଲେ ହରଣ ସେଟା ହେଇଯିବ। ତେଣୁ ଏବେ ଦେଖନ୍ତୁ, ଏ ଯେଉଁ 10 ରୁଟ୍ 2 ଅଛି, ତାହାର ଅର୍ଥ ହେଉଛି 10 ଇଣ୍ଟୁ ରୁଟ୍ 2, ତାହେଲେ ଇଣ୍ଟୁ ହେଇଅଛି। ଏଟା ବି ଦେଖନ୍ତୁ, ଏଠାରେ ଆମେ କମନ୍ ନେବା 10। 10 ଯଦି ଆମେ କମନ୍ ନେବା, ତାହେଲେ 10 ଯଦି କମନ୍ ନେଲେ ଏଠାରେ ରହିବ minus 3 and plus root 2, okay, by 15। ତ 10 5 ଯା 15, ତାହେଲେ ଆମେ ପାଇଲେ 3 plus root 2 by 5 ହେଉଛି ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ହେଉଛି 3 square x square plus 8abx plus 4b square equal to 0, a not equal to 0। ତାହେଲେ ଏଠାରେ ଆମେ ପ୍ରଥମେ c ର ପାର୍ଶ୍ୱ ପରିବର୍ତ୍ତନ କରିବା। ପ୍ରଥମେ a ଦେଖିନେବା, a କେତେ ଅଛି? A equal to 3a square and b equal to 8ab and c equal to 4 ହେଲା। A ହେଉଛି ଏଟା and b ଏଟା ଆଉ c ହେଉଛି, ଓକେ, ଆଉ c ହେଉଛି 4। ତାହେଲେ ଆମେ ପ୍ରଥମେ ଯାହା ବି ରହିଛି ତାହାର ପାର୍ଶ୍ୱ ପରିବର୍ତ୍ତନ, 3 square x square plus 8abx equal to minus 4b square। ତାହେଲେ ଆମେ ଏଠାରେ a ଦ୍ୱାରା ଭାଗ କରିବା, ଉଭୟ ପାର୍ଶ୍ୱକୁ a ଦ୍ୱାରା ଭାଗ କରିବା। ଉଭୟ ପାର୍ଶ୍ୱ a କେତେ ରହିଛି? 3a square. ତାହେଲେ 3a square x square and 3 by a square plus 8abx by 3a square equal to minus 4b square by 3a square ହେଲା। ଉଭୟ ପାର୍ଶ୍ୱକୁ ଆମେ 3a ଦ୍ୱାରା ଭାଗ କଲେ, ଏଠାରେ ଲେଖିବା ଆମେ ଉଭୟ ପାର୍ଶ୍ୱକୁ a ଦ୍ୱାରା ଭାଗ କରାଗଲା। ଆମେ ଲେଖିପାରିବା ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ, ତାହେଲେ କ୍ୟାନସଲ୍ ହେବ ଏଇଟା। ତାହେଲେ ଏଇଟା ବି ଅଛି, ଏଠି ଦୁଇଟି ଏ ଅଛି, ଗୋଟେ ଏ କ୍ୟାନସଲ୍ ଆଣ୍ଡ ଏଇଟା କିଛି କ୍ୟାନସଲ୍ ହେବନି। ତାହେଲେ ଆମେ ଏଠାରେ ଲେଖିପାରିବା x square plus 8bx ଆମେ ଲେଖିପାରିବା 8bx by 3a equal to minus 4b square by 3a square ଆମେ ଲେଖିପାରିବା। ଏବେ ଦେଖନ୍ତୁ, ଆମେ ଏଟା a plus b ର ହୋଲ୍ ସ୍କୋୟାର ଭାବରେ ପରିଣତ କରିବା। A plus b ର ହୋଲ୍ ସ୍କୋୟାର ପରିଣତ କରିବାକୁ ହେଲେ x ର ହୋଲ୍ ସ୍କୋୟାର ପ୍ଲସ୍ 2a କେତେ ରହିଛି? X ରହିଛି 2a, b ହେଉଛି 4b, 4b। ତେବେ ଏଟା 8bx ହେବ। ତାହେଲେ 3a plus ଆମେ ଡାଇରେକ୍ଟ b ର ସ୍କୋୟାରକୁ ଆମେ ଡାଇରେକ୍ଟ ଏଡ୍ କରିବା। ତାହେଲେ minus 4 4b square by 3a square plus 4b by 3a ର ହୋଲ୍ ସ୍କୋୟାର ଆମେ ଲେଖିପାରିବା। ତାହେଲେ ଏଠା ହେଉଛି x plus 4b by 3a ର ଏଟା ହେଉଛି whole square equal to minus 4b square by 3a square equal to 16b square ହେଲା। 4 ର ସ୍କୋୟାର 16 and b ର ସ୍କୋୟାର ଅଛି b square by 9a square। ଏବେ ଦେଖନ୍ତୁ, and x plus 4b by 3a ର whole square equal to ଏଠାରେ ଆମେ ପାଇଲେ ଏଟା 9 ସ୍କୋୟାର ଅଛି, ଯଦି ଆମେ ଲସାଗୁ ନେବା ତାହେଲେ ଏଟା ହେଉଛି 9a square, ଏଟା ହେଉଛି କେତେ ଆମେ ଏଟା 3 and 12 minus 12b square ଏଠାରେ ଆମେ ପାଇବା minus 12b square plus 16b square ପାଇବା। ଯଦି ଆପଣମାନେ ଏଟା ଭଗ୍ନାଂଶର ଲସାଗୁ କରିବେ ତାହେଲେ ଏତେ ପାଇବେ। ତାହେଲେ ଦେଖନ୍ତୁ, ଆମେ ପାଇଲେ x plus 4b by 3a ର whole square equal to 4 and 4b square, 4b square by 9a square ହେଲା, 4b by 9 square and equal to x plus 4b by 3a। ତାହେଲେ ଯଦି ଏଟା ସ୍କୋୟାର ତାହେଲେ ଏଟାରେ ରୁଟ୍ ରହିବ, ତାହେଲେ 4b square by 9a square। ଦେଖନ୍ତୁ, ଯଦି ବି ରୁଟ୍ ଓଭର ହେଲା ତାହେଲେ ଯାହା ବି ସ୍କୋୟାର ରହିଛି ତାହା ସ୍କୋୟାର କ୍ୟାନସଲ୍ ଆଣ୍ଡ 4 କାହାର ସ୍କୋୟାର? 4 ହେଉଛି 2 ର ସ୍କୋୟାର। ତାହେଲେ ଆମେ ଏଠାରେ ପାଇଲେ x plus 4b by 3a equal to 2b by 3a ଆମେ ପାଇଲେ 2b by 3a। ଏବେ ଦେଖନ୍ତୁ, ଏଟା ହେଉଛି plus minus 2b by 3a। ତାହେଲେ x equal to ଆମେ ଲେଖିପାରିବା minus 4b by 3a plus 2b minus 3a। 3a 3a ସମାନ ଅଛି, ହର ଯଦି ସମାନ ଦେବା ତାହେଲେ ଡାଇରେକ୍ଟ ଆମେ ଏଡ୍ କରିପାରିବା plus 2b by 3a equal to ଆମେ ପାଇଲେ minus 2b by 3a। And ଆଉ ଗୋଟେ ଯଦି ଏଇଟା ଯଦି କେତେ ରହିବ, ଏଇଟା ଯଦି ମାଇନସ୍ ରହିବ, ଏଇଟା ପ୍ଲସ୍ ରହିଥିଲା, ଏଇଟା ଯଦି ମାଇନସ୍ ରହିଲେ ଆମେ ଲେଖିପାରିବା minus 4b by 3a, minus 4b by 3a minus then minus 2b by 3a equal to minus 4b minus 2b by 3a। ତାହେଲେ minus 6b by 3a, 3 ଦୁଣେ 6, ତ ଆମେ minus 2b by a ପାଇବା। ତାହେଲେ ଆମେ ଏଠାରୁ ପାଇଲେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ରହିଛି x square plus a x plus b equal to 0। ଯଦି ଆପଣମାନଙ୍କୁ ଯଦି ଅଜ୍ଞାତ ରାଶି ଖାଲି ରହିଛି ତାହେଲେ ଆମେ କିଛି ଚେଞ୍ଜେସ୍ କରିବା ନାହିଁ କିମ୍ବା 4a ସହିତ ଗୁଣନ କରିବା ନାହିଁ, ଜଷ୍ଟ ଏ ସହିତ ଭାଗ କରିବା, କୌଣସି ଚେଞ୍ଜେସ୍ ହେବ ନାହିଁ। ତାହେଲେ ଆମେ ଏଠାରେ a equal to 1 and b equal to a and c equal to ମଧ୍ୟ ଆମେ 1 ପାଇଲେ। ତାହେଲେ ଦେଖନ୍ତୁ, ଏବେ କିଛି ଚେଞ୍ଜେସ୍ କରିବା ନାହିଁ, ତାହେଲେ ଆମେ ଇକ୍ୱେସନକୁ a ଦ୍ୱାରା ଭାଗ କରିବା। ପ୍ରଥମେ c କୁ c ର ପାର୍ଶ୍ୱ ପରିବର୍ତ୍ତନ କରିବା, ତାହେଲେ x square plus ax equal to minus b। ସାଇଡ଼ରେ ଲେଖିବେ c ର ପାର୍ଶ୍ୱ ପରିବର୍ତ୍ତନ କରାଗଲା, ପରିବର୍ତ୍ତନ କରାଗଲା। ତାହେଲେ ଦେଖିଲି c ର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ତାପରେ ଆମେ ଏଇଟା ଯାହା ବି ରହିଛି ତାହାକୁ ଏ ସହିତ ଭାଗ କରିବା। ତାହେଲେ x square by 1 plus a x by 1 equal to minus b by 1। ତାହେଲେ କିଛି ବି ଚେଞ୍ଜେସ୍ ହେବ ନାହିଁ। ଏଟା ଲେଖିବେ ଏ ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କରାଗଲା, ଏ ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କରାଗଲା, ଏ ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କରାଗଲା। ତାପରେ କିଛି ଚେଞ୍ଜେସ୍ ହେବ ନାହିଁ। ତାହେଲେ x square plus a x equal to minus b। ତାହେଲେ x ର ଏଟା ସ୍କୋୟାର ଏଣ୍ଡ ଏଟା ହେଉଛି, ତାପରେ ହେଉଛି 2a ହେଉଛି ଏଟା। ତାପରେ b ଯଦି ରହିବା ଅଛି ତାହେଲେ ଆମେ b କୁ କେତେ ନେବା? B କୁ a by 2 ନେବା। ଯଦି a by 2 ନେଲେ ତାହେଲେ 2 2 cancel and a x ହିଁ ହେବ, ତେଣୁ ଆମେ a ନେଲେ। ଦେଖନ୍ତୁ, ତାପରେ ଆମେ ଡାଇରେକ୍ଟ ପ୍ଲସ୍ a by 2 ର b ସ୍କୋୟାରକୁ ଆଡ଼୍ କଲେ ଦୁଇ ପଟରେ, equal to minus b minus b plus a by 2 ର ହୋଲ୍ ସ୍କୋୟାର, a by 2 ର ହୋଲ୍ ସ୍କୋୟାର। ଦେନ୍ ଆମେ ଲେଖିପାରିବା x plus a by 2 ର whole square equal to minus b ଲେଖିପାରିବା। ଏଇଟା ହେଉଛି x plus a by 2 ର whole square, x square plus 2x 2 into x into a by 2 ହେଉଛି x plus a by 2 ର whole square equal minus 2 plus a square by 4। ଏଟା ହେଉଛି a square by 4 ଆମେ ପାଇଲେ। କେତେ ପାଇଲେ? A square by 4 ପାଇଲେ। ଏବେ ଆମେ ଏଟାକୁ ସିମ୍ପ୍ଲିଫାଇ କରିବା। X plus 9 by 2 ର whole square equal to 4 minus 4b plus a square by 4 ଆମେ ପାଇଲେ। ଦେନ୍ ତାପରେ ଆମେ ଦେନ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା x plus 9 by 2 ଯଦି ଆମେ କଲେ ତାହେଲେ ଏଇଟା root over plus minus root over ଲେଖିପାରିବା a square minus 4b by 4 and x equal to minus 9 by 2 plus minus a square minus 4b by 4 ହେଉଛି ଆନ୍ସର। ଏଟା ପ୍ଲସ୍ ଆଣ୍ଡ ମାଇନସ୍ ହେଉଛି ଏହାର ଆନ୍ସର। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି x square plus bx equal to a square minus ab। ଏଟା ହେଉଛି c, c ର କିଛି ଚେଞ୍ଜେସ୍ କରିବା ନାହିଁ, ଯାହା ବି ରହିଛି ତାହା ହିଁ ରହିବ c। ତାହେଲେ ଦେଖନ୍ତୁ ଆମେ କ'ଣ କରିବା। ଏବେ ଆମେ ଡାଇରେକ୍ଟ କରିବା a plus b ର ହୋଲ୍ ସ୍କୋୟାର ଭାବରେ ଏହାକୁ ପରିଣତ କରିବା। ତାହେଲେ x ର ହୋଲ୍ ସ୍କୋୟାର ପ୍ଲସ୍ ଏଠାରେ ବି କିଛି ଚେଞ୍ଜେସ୍ କରିବା ନାହିଁ, ଡାଇରେକ୍ଟ ଇଣ୍ଟୁ କଲେ bx ରହିବା ଅଛି, ତାହେଲେ 2 ଇଣ୍ଟୁ a, ତାପରେ ଏଟା ହେଉଛି b Bai ଯଦି ଆମେ 2 କରିବା ତାହେଲେ ଆମକୁ bx ମିଳିବ, ଦେନ୍ ପ୍ଲସ୍ b Bai 2 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଯଦି ଏପଟରେ ଆମେ ଏମିତି କଲେ ତାହେଲେ ଏପଟରେ ବି ସେମିତି କରିବା, a square minus a b plus b by 2 ର ହୋଲ୍ ସ୍କୋୟାର। ଏଠାରେ ଆପଣମାନେ ଲେଖିବେ ବ୍ରାକେଟରେ ଉଭୟ ପାର୍ଶ୍ୱରେ ବି ସ୍କୋୟାରକୁ ଯୋଗ କରାଗଲା, ଉଭୟ ପାର୍ଶ୍ୱରେ ବି ସ୍କୋୟାରକୁ ଯୋଗ କରାଗଲା। ଆପଣମାନେ ଲେଖିବେ ଉଭୟ ପାର୍ଶ୍ୱରେ ବି ସ୍କୋୟାରକୁ ଯୋଗ କରାଗଲା। ତାପରେ ଦେଖନ୍ତୁ କ'ଣ କରିବା। ତାପରେ ଏଟା ହେଉଛି x plus b by 2 ର ଏଟା ହେଉଛି whole square equal to a square minus a b, a square minus a b plus b ର ହୋଲ୍ ସ୍କୋୟାର यानी कि b square by ତଳେ 2 ଅଛି, ତେଣୁ ଆମେ ଏଟା 4 ଲେଖିପାରିବା। ତାହେଲେ ଯଦି x plus b by 2 ର ହୋଲ୍ ସ୍କୋୟାର ହୁଏ, ଏ ଯେଉଁ 4 ରହିଛି 4a ସହିତ ଇଣ୍ଟୁ ହେବ, ତାପରେ ମାଇନସ୍ ଏ ବି ସହିତ ଇଣ୍ଟୁ ହେବ। ତାହେଲେ ଆମେ ଲେଖିପାରିବା 4a square minus 4ab plus b square by 4 ଆମେ ଲେଖିପାରିବା। ତାହେଲେ ଦେଖନ୍ତୁ, ତାହେଲେ ଆମେ ଏଠାରେ ଦେଖନ୍ତୁ ଏଟା ହେଉଛି ଯଦି ଭଲ ଭାବରେ ଲେଖିବା ତାହେଲେ x plus b by 2 ର whole square equal to b square minus 4ab plus 4a square by ଆମେ 4 ପାଇଲେ। ଆପଣମାନଙ୍କୁ ଦେଖାଯାଉଥିବ b square minus 4ac, ଏଇଟା ଗୋଟେ ତ ସୂତ୍ର ଟାଇପ୍ର ହୋଇଛି।
ତେଣୁ ଏହା ଯାହାର ବି ଗୋଟିଏ ସୂତ୍ର ହୋଇଥିବ। ତେଣୁ ଆମେ ଏଠାରେ ଯଦି ପାଇଲେ x plus b by 2 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଆମେ ଏଠାରେ ପାଇବା b ଦେଇଛି, ତେଣୁ a ହେଇଥିବ b, ତାହେଲେ b and minus ହୋଇଥାଏ। ଯଦି ଆମେ ଦେଖନ୍ତୁ a plus b ର ଯଦି ଆମେ ହୋଲ୍ ସ୍କୋୟାର ଲେଖିଲେ ତାହେଲେ a square plus 2ab plus b square ହୋଇଥାଏ। ଏଇଟା ଯଦି କୌଣସି ମାଇନସ୍ ନାହିଁ, ଯଦି a minus b ର ହୋଲ୍ ସ୍କୋୟାର ଆମେ କରିବା ତାହେଲେ a square minus 2ab plus b square ହୋଇଥାଏ। ମାଇନସ୍ ହେଲେ ହିଁ ମଝିରେ ମାଇନସ୍ ହେଇଥାଏ, ତେଣୁ ଏଠାରେ ଆମେ ବି ମାଇନସ୍ ପୁଟ୍ ଅପ୍ କରିବା। ଆଉ 2a ହେଲେ ହିଁ ଏଟା ସବୁ ସଲ୍ଭ ହେବ, ତେଣୁ 2a, ତାପରେ ଏଟା ରହିଛି 4, ତାହେଲେ ଏଟା ହେଉଛି ସ୍କୋୟାର b minus 2a ର ସ୍କୋୟାର ହେଉଛି ଏଟା, b minus 2 ର ସ୍କୋୟାର ହେଉଛି ଏଟା। ତାହେଲେ ଦେଖନ୍ତୁ ଆମେ ଏବେ ସାଇଡ଼୍ରେ ନେବା, ଦେଖନ୍ତୁ and x plus b by 2 ର whole square equal to b minus 2a ର whole square by ଆମେ ପାଇଲେ 4। ତାହେଲେ x plus b by 2 ଯଦି ଆମେ ସ୍କୋୟାରକୁ ଯଦି ଉଠାଇବା ତାହେଲେ ଏ ଯେଉଁ b by 2a by 4 ରହିଛି and square ବି ରହିଛି, ତା ଉପରେ ସ୍କୋୟାର ରୁଟ୍ ହେବ। ସ୍କୋୟାର ରୁଟ୍ ହେଲେ ସ୍କୋୟାର ଏବଂ ରୁଟ୍ ଘୁଞ୍ଚିଯାଏ, ତାହେଲେ x plus b by 2 equal to b minus 2a ଆମେ ପାଇଲେ by 4 ଆମେ ପାଇଲେ। ଏବେ ଦେଖନ୍ତୁ ଏବେ ଆମେ କ'ଣ କରିବା, ଏବେ ଯଦି x ନିର୍ଣ୍ଣୟ କରିବା ଯେ x equal to minus b by 2 and ଏଟା ପ୍ଲସ୍ ମାଇନସ୍ ରହିଛି, ପ୍ରଥମେ ଯଦି ଆମେ ପ୍ଲସ୍ ନେବା ତାହେଲେ କେତେ ବାହାରୁଛି ଦେଖିବା, b minus 2a by 4 then equal to, ଏଟା ଯଦି ଲସାଗୁ ନେବା 2 ଆଉ 4 ର ଲସାଗୁ କେତେ ହେତେ, 2 ଆଉ 4 ର ଲସାଗୁ ହେଉଛି 4, then 2 minus 2b, ତାପରେ ଏଟା ହେଉଛି plus b minus 2a। ତ ଏଠାରୁ ଆମେ ପାଇଲେ ଦେଖ ଗୋଟେ b ରୁ ଗୋଟେ b ଗଲା, ତାହେଲେ ଏଠାରୁ ଆମେ ଡାଇରେକ୍ଟ ପାଇବା। ତାହେଲେ ଦେଖନ୍ତୁ ଯଦି ଆମେ ଏହାକୁ ଯଦି ଆମେ ଯାହା ବି ଦିଆଯାଇଛି ତାହାକୁ ପ୍ରଥମେ ସଜାଇ ଲେଖିବା, ଏଇଟା ଇରେଜ୍ କରିନେବା, ତାହେଲେ ଯାହା ଦିଆଯାଇଛି ତାକୁ ଭଲ ଭାବରେ ଲେଖିବା। ତାହେଲେ ଦେଖନ୍ତୁ ଯଦି ଆମେ ଏହାକୁ ଯାହା ବି ଦିଆଯାଇଛି କେତେ ବାହାରିଲା minus 2b, minus 2b and minus 2a plus b ଯଦି ଆମେ ଲେଖିବା by 4, ତାହେଲେ ଆପଣମାନେ ଦେଖିପାରୁଥିବେ minus 2 minus 2 common ଅଛି, ତାହେଲେ minus 2 bracket a minus b ଆମେ ଲେଖିପାରିବା by 4 and 2 2 ଯା 4, ତାହେଲେ and plus b ରହିଛି, ତାହେଲେ a minus b plus b minus b plus b cancel, then ଆମେ a just ପାଇଲେ। ଯଦି ଏଟା ଆମେ କେତେ ନେଇଥିଲେ, ଯଦି ଏଟା ପ୍ଲସ୍ ହେବ, ଯଦି ଏଟା ଯଦି ମାଇନସ୍ ହେଲା ତାହେଲେ a minus b କେତେ ରହିଲା, a minus b plus b ରହିବ, ତାହେଲେ ଏଠାରେ a cancel ହେବ, ତାପରେ ଜଷ୍ଟ b ହିଁ ରହିବ ଆଉ ଆପଣଙ୍କ ଆନ୍ସର୍ ବାହାରିବ ହେଲା। ତାହେଲେ ଦେଖନ୍ତୁ ତ ଏଠାରେ ଆମେ ଭିଡ଼ିଓକୁ ଶେଷ କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।